ମିଲର ଓ ଏମ.ଡି ଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମୋରଡ଼ା ଧାନମଣ୍ଡି। ମୋହନ ସରକାର ଚାଷୀଙ୍କୁ ଗୁରୁତ୍ୱ ଦେଇ ଧାନ କୁଇଣ୍ଟାଲ 3100 ଟଙ୍କା ଲେଖାଏଁ ଚାଷୀଙ୍କଠାରୁ କିଣିବା ପାଇଁ ସମସ୍ତ ସମବାୟ ସମିତିର ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟନୀ ଛଟନୀ ନ କରିବା ପାଇଁ ମଧ୍ୟ କଡ଼ା ତାଗିଦ କରିଛନ୍ତି। ତେବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଲ୍ୟାମ୍ପସରେ। ଏଠି ପାଣିର ଗାର ପାଲଟିଛି ସରକାରଙ୍କ ଧାର୍ଯ୍ୟ ନିୟମ। କାର୍ଯ୍ୟରତ ଏମ.ଡି ପୁରେଶ ଚନ୍ଦ୍ର ବେହେରାଙ୍କ ମେରି ରାୟ ନୀତିରେ ଚାଲିଛି ଧାନମଣ୍ଡି। ଝଟ ବୋରା ବଦଳରେ ପ୍ଲାଷ୍ଟିକ ବୋରାକୁ ଦେଉଛନ୍ତି ଅନୁମତି। ସେହିପରି ମିଲର ପାଇଁ ଦଲାଲ ସାଜି କୁଇଣ୍ଟାଲ ପିଛା 8ରୁ 10 କେଜି କଟନୀ ଚଟନୀକୁ କରୁଛନ୍ତି ନୀରବ ସମର୍ଥନ। ଅନ୍ୟପଟେ ଧାନ ବେପାରରେ ନିଜକୁ ସକ୍ରିୟ ରଖି ମୋଟା ଅଙ୍କର ଲାଭ ଉଠାଇବା ନିଶାରେ ପାଳିଛନ୍ତି ଦଲାଲ ଏମ.ଡି ପୁରେଶ ଚନ୍ଦ୍ର ବେହେରାଙ୍କ ଚକ୍ରାନ୍ତ, ଯାହାକି ଚାଷୀ କୂଳରେ ଚିନ୍ତାର ବିଷୟ ପାଲଟିଥିବା ଅଭିଯୋଗ କରିଛନ୍ତି ଚାଷୀ। ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କ ପାଇଁ ଡବଲ ସୁବିଧା କରିଥିବା ବେଳେ ଦାୟିତ୍ୱରେ ଥିବା ଏମ.ଡି ପୁରେଶ ଚନ୍ଦ୍ର ବେହେରାଙ୍କ ଦାୟିତ୍ୱହୀନତା ପାଇଁ ମୋରଡ଼ା ଧାନମଣ୍ଡିରେ ସାମ୍ନାକୁ ଆସିଥିବା ଏହି ବ୍ୟତିକ୍ରମକୁ ଚାଷୀକୂଳ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, newsoneodia.in।
ମୁଁ ପୁରେଶ ଚନ୍ଦ୍ର ବେହେରା, ଏମ.ଡି, ପଳାଶୁଣି ଲ୍ୟାମ୍ପସର।
ଆଜି ଆପଣ କେତେ ଏଫଏକ୍ୟୁ କରିଛନ୍ତି?
ହଁ, ଆମର ଆଜି ଯୋଉ ଟେଷ୍ଟ ହେଇଥିଲା ସେଗୁଡ଼ାକ ନନ୍ ଏଫଏକ୍ୟୁ ହେଲା, ଏଫଏକ୍ୟୁ ହେଲା ନାହିଁ। ଆପଣଙ୍କର ସେଟା ଏଫଏକ୍ୟୁ ହେଲା ନାହିଁ ସେଟା।
ଆଉ କଟଣୀ ଛଟଣୀ କଣ କରୁଛନ୍ତି?
ନାଇଁ, କଟଣୀ ଛଟଣୀ ତ ଆମର ସେଟା କିଛି ନାହିଁ। ଯଦି ଏଫଏକ୍ୟୁ ହଉଛି, ଆପଣଙ୍କ 0% କଟିଂ ରହିବ।
ଆଉ କଟଣୀ ଛଟଣୀ ଆପଣ କରିଛନ୍ତି କାଲି?
ନାଇଁ, ଆମର ସେଟା କିଛି ନାହିଁ। ଆମର ଯଦି ଏଫଏକ୍ୟୁ ହବ
ଗଲା 2 ଦିନରେ ଗଲା ଦିଟା ଡେଟରେ ଆପଣ କାହାର 7 କିଲୋ, କାହାର 8 କିଲୋ, କାହାର 9 କିଲୋ।
ନାଇଁ, ସେଟା ଆପଣଙ୍କ ଏଫଏକ୍ୟୁ ହେଲା ମାନେ ଆପଣଙ୍କ 0% କଟିଂ ରହିବ ସେଟା। ଯଦି ଏଫଏକ୍ୟୁ ନ ହଉଛି, ନନ୍ ଏଫଏକ୍ୟୁ, ସେଟା କମ୍ପ୍ରମାଇଜ କରି ଯାହା ଦଉଛନ୍ତି।
କଣ compromise କରୁଛନ୍ତି କୁହନ୍ତୁ?
ସେଟା ଚାଷୀ ସହିତ ସେଟା ଆମର ତା ସହିତ ଆମର କିଛି ଇଏ ନାହିଁ, ବୁଝିପାରିଲେ?
କୁଆଡେ ଗଲା?
ମୁଁ ବୃନ୍ଦାବନ ସାହୁ, ଜଣେ ଚାଷୀ। ମୋର ଧାନ କାଟା ହେଇଛି 7 କିଲୋ ଲେଖା।
କେତେ ତାରିଖରେ?
ଏଟା ରବିବାର ଦିନ, କେତେ ତାରିଖ ଗଲା? ରବିବାର ଦିନ କାଟା ହେଇଛି।
5 ତାରିଖ।
5 ତାରିଖ ଦିନ।
5 ତାରିଖ ଦିନ ଆପଣଙ୍କ 7 କିଲୋ କଟା ହେଇଛି।
7 କିଲୋ କଟା ହେଇଛି।
ସେଇଟା କଟଣୀ ଛଟଣୀରେ ଗଲା।
କଟଣୀ ଛଟଣୀ ଦେବେ।
ଆପଣ କୋଉ ବୋରାରେ ଦେଇଥିଲେ ଧାନ?
ମୁଁ ସବୁ ଅଖା ବୁରାରେ ଦେଇଛି।
ସବୁ ଅଖା ବୋରାରେ କାହିଁ ଦେଲେ? ଆଜି ତ ଇଏ ଜରି ବୋରା ଆପଣଙ୍କ ଲୋଡ ହେଇଛି।
ସେତେବେଳେ କହିଥିଲେ ଅଖା ବୁରାରେ ଦେଇତେ, ଆମେ ଅଖା ବୁରାରେ ଦେଲେ।
ଅଖା ବୋରା ନହେଲେ ସେଇଟା ଆଲାଉ ନାହିଁ ବୋଲି କିଏ କହିଥିଲେ ଏମଡି?
ହଁ, କହିଥିଲେ। ସେଦିନ ମିଟିଂରେ ଏମଡି ଥିଲେ ଆଉ ସେ ଇଏ ଆମର ଆରଏମସି ବାଲା ଥିଲେ, ସମସ୍ତେ କହିଥିଲେ।
ଆଜି ଆପଣ ଦେଖିଲେ ପର୍ଯ୍ୟନ୍ତ ବି ରାତି 8ଟା 9ଟା ପର୍ଯ୍ୟନ୍ତ ଅଛନ୍ତି।
ଆଜି କିନ୍ତୁ ଆଜି ଦେଖାଗଲା ହଁ।
ହେଲା। ଆପଣ କଣ ଦେଖିଲେ?
ଆଜି ସବୁ ଜରି ବୁରାରେ ଦିଆହେଲା। ଆଜି ଜରି ଆଉ ଅଖା ମିଶା ଯାଇଛି ସବୁ।
ଜରି ବୋରାରେ ଗଲା?
ଆଣିବ, 2 କିଲୋ ଲେଖା କଟା ହବ।
ହଁ, ଆପଣ ଆରେ ସନ୍ତୁଷ୍ଟ କି?
ନା, ଏଥିପାଇଁ ମୁଁ ସନ୍ତୁଷ୍ଟ ନୁହେଁ ନା।
ତା ପାଇଁ ପ୍ରତିବାଦ କରିବେ?
ହଁ, ପ୍ରତିବାଦ ଆମେ କରିବା।